ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ରୁହନ୍ତୁ। ଆଜି ଆମେ ଆପଣଙ୍କୁ welcome କରୁ। ଆଜି ଆକ୍ଚୁଆଲି ଗୋଟେ ହଟକେ ହେବାର ଅଛି, ଗୋଟେ ପ୍ରାଙ୍କ ଭିଡ଼ିଓ ହେବାର ଅଛି, ଯୋଉଟାକି ହେବାର ଅଛି ପ୍ରଜ୍ଞା ଉପରେ।
ଚୁଲବୁଲି ପ୍ରଜ୍ଞାଙ୍କ ସହିତ।
ହଁ, ଚୁଲବୁଲି ପ୍ରଜ୍ଞାଙ୍କ ସହିତ ସେ ପ୍ରାଙ୍କଟା ହେବାର ଅଛି। ଆକ୍ଚୁଆଲି କଥା କ'ଣ କି, ନିର୍ଜାର ଆଜି ବର୍ଥଡେ ଥିଲା, ତ ଆମେ ବର୍ଥଡେ ସେଲିବ୍ରେଟ୍ କରିକି ଏବେ ଆସିଯାଇଛୁ। ଆମେ ଚାରି ଜଣ ଆସିଯାଇଛୁ, ସେମାନେ ଦୁଇ ଜଣ ଆସୁଛନ୍ତି ବାଟରେ। ତ ସେମାନେ ଆସିବା ପୂର୍ବରୁ ମୁଁ କ୍ୟାମେରା ସେଟିଂ କରିଦେଉଛି, ଦେନ୍ ସେମାନେ ଆସିଲେ ତାଙ୍କ ସହ ପ୍ରାଙ୍କ କରିବା।
Prank surprise।
ଦେଖୁଥାନ୍ତୁ ଭିଡ଼ିଓ। Surprise prank, ଏଇଟା କେହି ବି ଜାଣିନାହାନ୍ତି। ଦେନ୍ ଚାଲନ୍ତୁ ଦେଖିବା ଭିଡ଼ିଓ କେତେ ଧମାକେଦାର ହେବାକୁ ଯାଉଛି। ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଏବେ ମୁଁ ଯାଉଛି ଭିଡ଼ିଓ କ୍ୟାମେରାଟା ସେଟ୍ କରିଦେବି। ତ ଗାଇଜ୍, ଏବେ କ୍ୟାମେରା ସେଟ୍ ହେଇଯାଇଛି। ତ ଚାଲନ୍ତୁ ଏବେ ପ୍ରଜ୍ଞାକୁ କଲ୍ କରିବା, ପଚାରିବା ସେମାନେ କୋଉଠି ଅଛନ୍ତି।
ହ୍ୟାଲୋ।
ଆରେ, କୋଉଠି ଅଛୁ?
ମାର୍କେଟରେ ଅଛୁ।
କୋଉଠି?
ମାର୍କେଟରେ।
ତଳେ ଅଛୁ, ହଷ୍ଟେଲ ତଳେ।
କେତେବେଳେ?
ତୁ ଆସିଲୁ କେତେବେଳେ? ଆସିବୁ, ଆସିଲୁ ତ ଉପରକୁ।
ନାଇଁ, ତମମାନେ କାଇଁ ଛାଡିକି ଆମକୁ ପଳେଇଲ? ଡାକୁଛି ପଛରୁ, ବାଜେ ପିଲାଟା ନିହାତି।
ତୁ, ମୁଁ ଗୋଟେ କଥା ଶୁଣିବାକୁ ପାଇଲି, ତୁ ଜଲ୍ଦି ଆସିଲୁ ଉପରକୁ। ଏତେ ବଡ଼ ବହୁତ ଗୋଟେ ବଡ଼ ପ୍ରୋବ୍ଲେମ୍ ହେଇଯାଇଛି, ତୁ ଜଲ୍ଦି ଉପରକୁ ଆ। ତୁ ଜଲ୍ଦି ଆସ ଉପରକୁ ଆ। ନିର୍ଜା ଅଛି ତ?
ଅଛି।
ହଁ, ତମେ ଦୁଇ ଜଣ ଜଲ୍ଦି ଆସିଲ।
ରୁମକୁ ଆସ ଜଲ୍ଦି।
ତ ଆମେ ତାକୁ କଲ୍ କରିଦେଇଛୁ, ଏବେ ସେମାନେ ଆସୁଛନ୍ତି। ତ ଆମେ କ୍ୟାମେରା ଆଙ୍ଗେଲ ସେଟ୍ କରିଦେଉଛୁ, ସେମାନେ ଆସନ୍ତୁ, ଦେନ୍ କଥା ହେବା। ଆଉ ଯୋଉ ଘର ଲୋକଙ୍କୁ ଆଟଲିଷ୍ଟ ଇନଫର୍ମ କରିବ ନା।
କଣ କିରେ, ପଳେଇ ଆସିଲ ଆମକୁ ଛାଡିକି?
ତମେ ଯାଇଥିଲ କୁଆଡେ? ସେ କବାଟ ଆଉଚଲୁ, କିଏ ଶୁଣିବ ଆଗ? ତମେ ଯାଇଥିଲ କୁଆଡେ କହିଲୁ ଆଗ?
ବାଜେ ପିଲା ଟିକେ, ତୁ ବା ଫୋନ କରିଥିଲୁ, ତତେ କହିଲେ ମୁଁ
ଫୋନ କରିଥିଲୁ, ତମମାନଙ୍କ ଫୋନ କାହିଁ ଲାଗୁନି? ମୁଁ ବା ଚାରିଥର କଲ୍ କଲା ପରେ ଫୋନ ଲାଗିଛି।
କଣ, ତୁ ତ ଥରେ
ତୋ ଘର ଲୋକ କେତେ ଥର ଫୋନ ମାରିଛନ୍ତି?
ମତେ ଥରେ।
ନାଇଁ, ତୁ ତା ସାଙ୍ଗେ ଯାଇଛୁ, ତାଙ୍କ ଘର ଲୋକ, ତମ ଘର ଲୋକ ସବୁ କେତେଥର ଫୋନ ମାରିଛନ୍ତି? ଘର ଲୋକଙ୍କ ବା ଫୋନ ଲାଗୁନି, ସେଥିପାଇଁ ସେମାନେ ଆମକୁ ଫୋନ ମାରିଲେ।
ଦେଖ, ମୋର ତ ନେଟୱାର୍କ ବି ଫୁଲ ଅଛି, ଦେଖ।
ନେଟୱାର୍କ ଫୁଲ ଥିଲା, ଘରେ ଲାଗୁନି।
କେହି ଫୋନ କରିନାହାନ୍ତି ମତେ।
ଘରେ ଲାଗୁନି ତମ ଫୋନ। ତମେ ଏମିତି ପିଲାଙ୍କ ଭଳିଆ କାହିଁ ହଉଛ? ତମେ ଆସିଛ ଗୋଟେ କରିକି, ଆଉ ତା ଘରେ ଆମକୁ ଫୋନ ମାରୁଛନ୍ତି ଏଠି।
ମୋ ଘରେ?
ହଁ।
ତାଙ୍କ ଘରେ?
ଦି ଜଣଙ୍କ ଘରୁ ଆସିଛି।
ତୋ ଘରେ।
ଏଟା ଡହରିଟା।
ତମେ ତ ଆମ ସହିତ
ତୋ ଘରେ ହିଁ ଫୋନ ଦେଖିବୁ କି?
ଫୋନ ଦେଖିଲ ତାକୁ, ଫୋନ ଦେଖ।
ଆଉ ତୁ ବ୍ୟସ୍ତ ହଉଛୁ ମାନେ ଘର ଲୋକ ସେମିତି ବ୍ୟସ୍ତ ହଉଛନ୍ତି, ତମେ ମାନେ ଆସୁନ କଣ? ତମେ ଏତେ ବାଟ ଗୋଟେ ପରୀକ୍ଷା ଦେବାକୁ ଆସିଛ, ତମେ ଯାଉଛ କୁଆଡେ?
ଘରେ କହିଲେ କି ସେ ଯାଇ ପହଞ୍ଚିଲା ପରେ ଫୋନ ହିଁ କରିନାହାନ୍ତି ଏତେ ବଡ ହେଲାଣି।
ତମେ ଆସିଛ, ଘର ଲୋକଙ୍କୁ କଲ୍ କରୁନ କିଛି ନାହିଁ।
ଥଣ୍ଡା ପିଉଥିଲୁ ତମମାନଙ୍କୁ।
ଥଣ୍ଡା ପିଇଲେ କଣ ହବ? ବେକାରିଆ କଥାବାର୍ତ୍ତା ଗୁଡା କରୁଛ।
ତମେ ଆସୁନ, ରହିଯାଉଛ।
ବେକାରିଆ କଥାବାର୍ତ୍ତା ଗୁଡା ଏଗୁଡା ଏମିତି କାହିଁ ତମେ ଇଏ କରୁଛ?
ତୁ କାହିଁ ଏତେ ସିରିୟସ କାହିଁ?
ଆରେ ସିରିୟସ, ଘର ଲୋକ ଫୋନଟା ମାରୁଛନ୍ତି ନା।
ଘର ଲୋକ serious ହେଇଗଲେ
ହଁ ଯେ, ଘର ଲୋକ ସିରିୟସ ହେଲେ ଯଦି ଆସିଲୁଣି ତ।
ଆରେ ଆସିଲୁଣି କଣ?
ମୁଁ ତ ଶୁଣ, କହୁଛି।
ତମେ ଫୋନଟା ମାରିବ।
ଯିବା ପୂର୍ବରୁ ମୁଁ ଫୋନ କରିଥିଲି ମମିଙ୍କୁ, ମୁଁ କହିଥିଲି କି ମୁଁ ଯାଉଛି ମାର୍କେଟ ବୋଲି।
ତ ତୁ ଯିବା ବହୁତ ଟାଇମ ହେଲାଣି, ତ ସିଏ ବି ଫୋନ ମାରିବେ, ସେଇଟା ବି ତାଙ୍କ କର୍ତ୍ତବ୍ୟ।
ହଁ, କରିବେ ଯେ, କେତେ ହେଇଯାଇଛି? 9ଟା ଖଣ୍ଡେ ହେଇଛି। କେତେ ହେଇଛି?
ଆରେ 9ଟା ଖଣ୍ଡେ ସେଇଟା ଶୁଣୁ ତ, ଆମେ ଯୋଉ ଜାଗାରେ ରହୁଛେ ସେଇଟା ଆମ ପାଇଁ 9ଟାଟା ମ୍ୟାଟର କରେନି।
ଆମ ପାଇଁ 9ଟା, 9ଟା।
ଆମେ ବାହାର ଜାଗାକୁ ଆସିଛେ।
ଘର ଲୋକ ପାଇଁ ମ୍ୟାଟର।
ଆମେ ବାହାର ଜାଗାକୁ ଏତେ ଦୂରକୁ ପରୀକ୍ଷା ଦେବାକୁ ଆସିଛେ। ଘର ଲୋକ ସେଇଟା ଟେନସନ ରଖିକି ପଠଉଛନ୍ତି।
ଶୁଣୁ, ଶୁଣୁ, ଜମା ଫୋନ ଆସିନି। ମୋର ନେଟୱାର୍କ ପ୍ରୋବ୍ଲେମ ଯଦି ଥିଲା ମୋ ପାଖକୁ ଆସିଥାନ୍ତା, ହେଲା।
ଫୋନ ସେ କରିଛନ୍ତି, ଫୋନ ଲାଗୁନି। ଫୋନ ଲାଗୁନି ତମର ସବୁ।
ମେସେଜ ଆସିଥାନ୍ତା, ଆସିନି।
ଫୋନ କୁଆଡେ ଯାଇଥିଲ?
ତମେ କୁଆଡେ ଯାଇଥିଲ?
ତଳେ ଥିଲୁ ଆମେ।
ତମେ ଏତେ ସମୟ ତଳେ କଣ କରୁଥିଲ?
ନାଇଁ, ତଳେ କଣ ପାଇଁ?
ତଳେ ନିଜେ ଆମେ ଥଣ୍ଡା ପିଉଥିଲୁ, ତମକୁ ଡାକିଲୁ,
ନାଇଁ, କାହିଁକି? ତମେ କଣ ପାଇଁ?
ତମ ଦି ଜଣ ଡାକିଲୁ।
ନା, ଆଗ ଆସିଥାନ୍ତୁ, ଘର ଲୋକଙ୍କୁ ଇନଫର୍ମ କରିଥାନ୍ତୁ, ତାପରେ ପୁଣି ଯାଇଥାନ୍ତୁ।
ତମେ ମାନେ ତ ଥିଲ ନା।
ଆମେ ବା ଉପରେ ଆସିଥିଲୁ। ତମେ ଯଦି ଦେଖିଲ ଆମେ ରହିଗଲୁ, କଲ୍ କରିଥାନ୍ତ। କଲ୍ କରିଥିଲ?
ବେକାରୀ କଥା ତ ଗୋଟେ କରନି।
ବେକାରିଆ କଥାବାର୍ତ୍ତା ଏଗୁଡା ସବୁ କଣ?
କେହି
ବେକାରିଆ କଥା, ତମେ ଏକ ଘରକୁ ଫୋନ କର।
ହଁ, ମୁଁ କରିବି।
ଶୁଣ, ଆଙ୍କୁ କି ଫୋନ କରି କହି ତମେ ତଳେ କାହା ସହିତ କଥା ହଉଥିଲ ବୋଲି।
କାହା ସହିତ?
ହଁ, ସେ କଥା ହଉଥିଲୁ। ଆମେ ତ ଗଲୁ।
ସେ ସେଥିପାଇଁ କଲ୍ କରିଥିବେ, କଲ୍ ଲାଗିନଥିବ।
ଆମେ ତ ଗଲୁ, ଥଣ୍ଡା ପିଇଲୁ, ଆସିଲୁ।
ଆମେ ତ ତାର କାହା ଯାଇଥିଲୁ? କାହା ସହିତ କଥା? ତମ ମନ ଛଡା ଏଠି କାହାକୁ ଚିହ୍ନିଛ?
ଫୋନରେ କାହା ସହ କଥା ହଉଥିବ କି? ଆମକୁ କହିଲେ କି ସେ କଥା ହଉଛନ୍ତି।
ତମେ କାହା ସହିତ କଥା ହଉଛ? ଘର ଲୋକଙ୍କ ସହିତ କଥା ହଉନ ତ ଓବିୟସଲି ସେମାନେ ଟେନସନ ହେବେ।
ନାଇଁ ନାଇଁ, କିଏ ଆସିଥିଲା ଦେଖା କରିବାକୁ?
ହେ, ଆମ ଘରେ କିଏ ଯେମିତି କିଏ ଆସିବ ଦେଖ, ପାଗଳ
ଶୁଣ, ହସିକି, ଦୟା କରି ହସିକି କଥାଟା ଉଡାନା। ସିରିୟସଲି ମୁଁ କହୁଛି।
ଆରେ କଣ serious?
ଆଉ ଶୁଣୁ, ତୁ ତାକୁ ସପୋର୍ଟ କରନା ଦୟା କରି।
ଆରେ ଆମେ
ଦୟା କରି ତୁ ତାକୁ ସପୋର୍ଟ କରନା।
ସପୋର୍ଟ କଣ କରିବି ଏ କଥାରେ?
ଆଉ?
କେହି ନଥିଲେ ଏଠି।
ଦି ଜଣ ମିଶିକି ଯାଇଛ।
ରହ, ଦି ଜଣ ମିଶିକି ଯାଇଛୁ, ତମେ ମାନେ ବୋଧେ କେହି ଯାଇନଥିଲେ ଆମ ସହିତ।
ଆମେ ଆସିଲୁ ନା?
ଆମେ ଆସିଲା ପରେ ହେଇଛି ନା।
ଆମେ ଆସିଲୁଣି। ନାଇଁ, ଶୁଣୁ ଶୁଣୁ ଶୁଣୁ, 9:50 ହେଲାଣି। ଆମେ ଆସିଲୁଣି ରୁମକୁ 8:45ରୁ, ଆସିକି ଘଣ୍ଟାଏ ହେଲାଣି। ତମେ କଣ ଘଣ୍ଟାଏ ଯାଏ ଥଣ୍ଡା ପିଉଥିଲ?
ଆରେ ନାଇଁ।
ଆମେ ଥଣ୍ଡା ପିଇଲୁ, ଥଣ୍ଡା ପିଇକି ଫଟୋ ଫଟୋ ଟିକେ
ତଳେ ଥିଲୁ, ଫଟୋ ଫଟୋ ଉଠଉଥିଲୁ।
ଆରେ ଫଟୋ ଫଟୋ ଉଠେଇଲେ ଘର ଲୋକଙ୍କ ଫୋନଟା ରିସିଭ କରିବନି?
ଆରେ ଫୋନ କରିନାହାନ୍ତି।
ନେଟୱାର୍କ, ଆରେ ଘର ଲୋକ ବା କଲ୍ କରି କହୁଛନ୍ତି ଫୋନ ଲାଗୁନି।
ନାହିଁ, ଘର ଲୋକ ଫୋନ କରିନାହାନ୍ତି।
ଶୁଣ ସେ
ତମେ ତଳେ କାହା ସହିତ ଥିଲ?
ତୁ ସତ କହିଲୁ, ତଳେ କିଏ ଆସିଥିଲା?
କେହି ଆସିନଥିଲେ।
ସତ କହ।
ସତରେ କେହି ଆସିନଥିଲେ। କିଏ?
କିଏ ଆଇଥିଲା?
ଏଇ, ସତ କଥା ତୁ ହସ ନା, ସତ କଥା।
ଆବେ ସତ। ତୁ ଏଡେ ଜୋର କଣ ରାଗିକି କଥାବାର୍ତ୍ତା କରୁଛୁ?
ଆଉ ରାଗିବ, ଏଗୁଡ଼ା ରାଗିଲା ଭଳିଆ କଥା କାମ ତମେ କରୁଛ, ରାଗିବନି କଣ?
ଆରେ, ସତରେ କିଏ ଆସିନଥିଲେ?
କହିଲେ ତଳେ ଫୋନ ମାରି, କେମିତି ଆମେ ଜାଣିଲୁ?
ତଳେ ଫୋନ ମାରି କହିଲେ କିଏ?
କହିଲେ ନା, ଫୋନ ଆସିଲା ନା, ତମେ ତଳେ ଥିଲ ବୋଲି କାହା ସହିତ ଗପୁଥିଲ, କିଏ ଦେଖା ଦେଖା କରିବାକୁ କିଏ ଆସିଥିଲା ତମକୁ?
କିଏ ଫୋନ କରି କହୁଥିଲା ତମମାନଙ୍କୁ? ଆଚ୍ଛା, କହିଲା କି ଆମକୁ ଯିଏ ଦେଖା କରିବା ପାଇଁ ଆସିଥିଲା?
ତଳେ ସେ ରିସେପସନରେ ଯିଏ ଥିଲା ସେ କହିଲା।
ଚାଲ ବାହାରୁ।
ଯଦି ସେଠି ବାହାରିଲା?
ଯଦି ନ ବାହାରିଲା?
ଯଦି ସେଠି କଥା ବାହାରିଲା?
କିଛି ହବନି, ମାନେ ବାହାରିବନି।
ଏଗୁଡ଼ା ସବୁ କଥା ଏଠି ଭୁଲ କରୁଛୁ।
ଜିଦି କରାନି।
ତାହେଲେ ଏଇଟା ତାହେଲେ କିଏ ଆସିଥିଲା ଦେଖା କରିବାକୁ?
ସତ କଥା ଦି ଜଣ ଯାକ କହିବ।
ସତରେ କିଏ
ଶୁଣ, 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 ଶୁଣ।
ପାଗଳ ହଉଛୁ, କିଏ ଆସିବ?
ହଉ, ହଉ।
ଶୁଣ, ଆମେ ଏକରେ ଝିଅ ପିଲା, ଆମର ଏଠି ଯାହା ଅସୁବିଧା ଏମାନେ
ହଁ, ଶୁଣ, ଶୁଣ।
ତୁ କହ, ତୁ ନିଜେ।
ହଉ ଶୁଣ, ମୋ କଥାଟା ଶୁଣୁ। ଆ ପରଠୁ ନେକ୍ସଟ ଟାଇମ ରୁ ଘର ଲୋକଙ୍କୁ କହିଦବ, ତମର ଏଠି ଯାହା ବି ଅସୁବିଧା ହବ ଆମକୁ ଇନଭଲ୍ଭ କରିବେନି।
ଆରେ ଭାଇ, ଆମେ
ହେଲା?
ତମେ
ଏମିତିଆ ବେକାରିଆ କଥାଟା ଆମ ସହ କରିବନି ଦୟାକରି।
କଣ କଲେ କହିଲ?
ହେଲା?
ସେଇ ଆମେ ଆରେ ଶୁଣ, ଶୁଣ, ତୁ ବସ, ବସ।
ସେମିତିଆ କଥାବାର୍ତ୍ତା ଆମ ସହ କରିବନି। ଏଗୁଡ଼ା ବେକାରିଆ କାମ ଏଗୁଡ଼ା କରନି।
ଶୁଣୁ ଶୁଣୁ ଶୁଣୁ, ମୋ କଥା ଶୁଣୁ।
ଶୁଣୁ ଶୁଣୁ, ଏଗୁଡ଼ା କଣ? ଏଗୁଡ଼ା କି କାମ?
ହଉ ବସ, ବସିକି କଥା ହେବା, ବସ। ବସ।
ଏଗୁଡ଼ା କି କାମ?
ବସ ବସ।
ପଚାର, ମୁଁ ଏତେ କଥା ଆଉ ପଚାରି
ସତ କଥା କହିଲ, କାହା ସହିତ ଦେଖା ତମେ ଯୋଉ ଯାଇଥିଲ, କାହା ସହିତ ଦେଖା?
ଆରେ ସତରେ କାହା ନିଜେ
ସେ ରିସେପସନିଷ୍ଟ କେମିତି କହିଲେ ଆମକୁ? କେମିତି କହିଲେ?
ଶୁଣ, ଶୁଣ, ସେ ଯାହା ବି ହେଇଯାଉ, ତେଣୁକରି ଦୟାକରି ମୁଁ କହୁଛି, ଆ ପରଠୁ ଘର ଲୋକଙ୍କୁ ବି କହିଦବ, ତମର ଯାହା ବି ଏଠି କିଛି ହଉଛି ଆମକୁ ତା ଦେହରେ ଇନଭଲ୍ଭ କରିବେନି, ହେଲା?
ଜାଣିନି।
ଆରେ ଭାଇ,
ଦୟାକରି ସେମିତି କଥାବାର୍ତ୍ତା କରିବେନି।
ନିଜେ
ତୁ ଆ, ଆମେ ଯିବା।
ଆରେ ଶୁଣ।
ଯା ପଳା ବେ, ଯା ପଳା। କାହାକୁ କହୁଛୁ ଆମେ ଜାଣିନୁ କାହିଁ?
କଣ ହଉଛି କଣ ତମେ?
ପ୍ରଜ୍ଞା।
ଏଗୁଡ଼ା କାହିଁ ତୁ ଏମିତି ହଉଛୁ?
ସେ କାନ୍ଦିଲେଣି ଦେଖୁଛୁ। ତୁ ଗୋଟେ ବାଜେ ପିଲାଟା ନିହାତି। କଣ କରୁଛୁ କହିଲୁ? ଆମେ ତ କହୁଛୁ ବାରମ୍ବାର କି ଆମେ କାହା ସହିତ ଦେଖା କରୁନୁ, କଥା କରୁନୁ।
ତମେ ଯାହା କାହା ସହିତ ଦେଖା କରୁଛ ମାନିବ ନା?
ଆରେ ଆମେ କାହା ସହିତ ଦେଖା ହିଁ କରୁନୁ, ମାନିବୁ କଣ? ସେ କାନ୍ଦିଲେଣି।
ହଁ, ତାକୁ ଆଣ, ତାକୁ।
ତାକୁ ଡାକିକି ଆଣ।
ପ୍ରଜ୍ଞା ଆସିଲ, କାନ୍ଦନି। ଗୋଟେ ବାଜେ ପିଲାଟା ନିହାତି।
ବୁଲିନି।
ଚାଲ।
ବେକାରିଆ କାମ ଗୁଡା ଏଗୁଡା ଜମା କରନି।
ଛାଡ଼, କାନ୍ଦନି, ବସ।
ଛାଡ଼, ବସ ବସ।
କାନ୍ଦନା, କାନ୍ଦନା। ଛାଡ଼, ଯାହା ହେଲା।
ଆରେ କାନ୍ଦନି।
ତୁ କାହିଁ ମତେ ମିଛ କହିଲୁ ଏ? ମୁଁ ଯାଇଛି, ତୁ ନିଜେ କହ, ମୁଁ ଯାଇଛି କି କାହା ସହିତ?
ଛାଡ଼, କାନ୍ଦନା, ଛାଡ଼, କାନ୍ଦନା, କାହିଁ ସେମିତି ହଉଛୁ?
କଣ କାନ୍ଦନା ମ? କନ୍ଦେଇ ଦେଇକି କାନ୍ଦନା।
ଆରେ ଯୋଉଟା ଭୁଲ ସେଟା ଭୁଲ ନା, ତମେ ଗୋଟେ କାମ କରିବ।
କାନ୍ଦନି ତମେ ପ୍ରଜ୍ଞା।
ଆରେ ତମେ ମାନୁନ କାହିଁ? ତମେ ଯାଇଥିଲ, ମାନିବ ନା?
ମାନୁନ ତମେ ଭୁଲଟା।
ମୁଁ ଯାଇନି, ସତ କହୁଛି।
ଆରେ ତମେ
କନ୍ଦେଇ ଦେଲ ନା ନାଇଁ ଛୁଆଟାକୁ?
ଆରେ ସେ ସତଟା ମାନୁନି ନା।
ଜାଣିନୁ ସତରେ, ଏଠି ଆମେ କାହାକୁ ବି ଚିହ୍ନିନୁ।
କିଏ ଆସିବ କହିଲ ଦେଖା କରିବା ପାଇଁ? ତମେ ଗୋଟେ କଥା କହୁଛ।
ମୁଁ ବି ଫୋନ କରିନାହାନ୍ତି, ଘରେ କେହି ବି ଫୋନ କରିନାହାନ୍ତି।
ଆଉ ତୁ ବସ ବସ।
ବସ,
ବସ ବସ ବସ।
ବସ, ପାଣି ପିଅ, ପାଣି ପିଅ।
ନେଲ।
ପାଣି ଦେଲେ, ପାଣି ପିଅ।
ନିଅ ପାଣି ପିଅ। ତମେ କାନ୍ଦନି ପ୍ରଜ୍ଞା, ଛାଡ, କାନ୍ଦନି, ନିଅ।
ତମେ ଘର ଲୋକଙ୍କ ସହିତ, ଘର ଲୋକ ଇନଫର୍ମ କରିଦେବ।
ମୁଁ କଥା ହେଇଥିଲି, ତମମାନଙ୍କ ସହିତ ଯାଇଥିଲା ପୂର୍ବରୁ କଥା ହେଇଥିଲି।
ଆରେ ତମେ ବୁଝୁନ, ଆମର ଯାହା ଅସୁବିଧା ସୁବିଧା ହବ ଏମାନଙ୍କ ଘର ଲୋକ କହୁଛନ୍ତି ନା।
କୋଉଠି କାହାକୁ ଜାଣିନି।
ହଉ, ହେଲା ହେଲା, କାନ୍ଦନି ଆଉ। ପ୍ରଜ୍ଞା।
ହଁ, ଆମେ ଏଠି କାହାକୁ ଚିହ୍ନିଛୁ? ତୁ ନିଜେ କହ।
ଛାଡ଼, କାନ୍ଦନା। କାଇଁ କାନ୍ଦୁଛୁ କାଇଁ? ଛାଡ଼, କାନ୍ଦନା, କାନ୍ଦନା।
କନ୍ଦେଇ ଦେଇକି କାନ୍ଦୁ କାଇଁ?
ଛାଡ଼, କାନ୍ଦନା, ଯିବା ଖାଇବାକୁ ଯିବା, ଆଉ ଯିବା।
ଶୁଣ ଶୁଣ ଶୁଣ, କଣ? ଆରେ ତମେ ବୁଝୁନ, ଆମେ ଏତେ ଦୂର ଜାଗାକୁ ଆସିଛୁ, ଯାହା ପ୍ରୋବ୍ଲେମ ହବ ଘର ଲୋକ କାହାକୁ କହିବେ?
ହଉ ଛାଡ।
ହଁ, ଯାହା ହେଲା ହେଲା, ଛାଡ଼, ସାଙ୍ଗସାଥିଙ୍କ ଭିତରେ ହୁଏ ସେମିତି।
ବଟ୍ ମୁଁ ସତରେ ଘରେ ମତେ କେହି କଲ୍ କରିନାହାନ୍ତି। ତୁ ମିଛ କହୁଛୁ, ଦେଖେଇଲୁ ଫୋନଟା, ମତେ ଘରେ କଲ୍ କରିଛନ୍ତି ବୋଲି।
ଛାଡ଼, ତୁ କାଇଁ ସେମିତି ହଉଛୁ, ଛାଡ଼।
ଦେଖାଇ କୋଉଠି ମିଛ ତୁ ଯଦି କହୁଥିବୁ ଆଲୋକ ସତରେ।
ଅନା, ତୁ ହେଲୁ ସବୁ ନାଟର ଗୋବର।
ଆଉ ତୁ କୋଉଠି ଦେଖିଛୁ?
ସୁଧିଲାଣି।
ତୁ ତାକୁ ସପୋର୍ଟ କରି ଜମା କହୁନା।
ତୁ ଦେଖିଛୁ କୋଉ ରିସେପସନ କିଏ କହିଛି କହିଲୁ?
ଯୋଉଟା ଠିକ
ପ୍ରୁଫ ଦେଇପାରିବୁ ତୁ? ତୁ
ଦେ, ପ୍ରୁଫ ଦେ। ଆମେ କାହା ବାସ୍ ଲେଟ୍ ହେଇଗଲା, ମାନୁଛୁ ଅଧଘଣ୍ଟା ଲେଟ୍ ହେଇଯାଇଛି। ତମେ ମାନେ ଆମକୁ ଛାଡି ଦେଇକି ପଳେଇ ଆସିଲ। ଆମେ କିଛି ପିଇବୁନି, ଖାଇବୁନି।
ଅଧଘଣ୍ଟା ଲେଟ୍ ହେଇନି, ଘଣ୍ଟେ।
କୋଉଠି ଘଣ୍ଟେ ହେଇଛି? ଘଣ୍ଟେ ହେଇଛି ନା ଆଗ। ତମେ ମାନେ ପୁଣି କହୁଛ ଆମେ କାହା, ଆମେ ଆନ୍ଧ୍ରରେ କାହାକୁ ଚିହ୍ନିଛୁ? ଆମେ ତ ଆମରି ବେଡ୍ ପିଲାକୁ ବି ଭଲସେ ଜାଣିନଥିବୁ।
ହଉ ହଉ ହଉ, ହେଲା ହେଲା ହେଲା।
ହଉ ଛାଡ, କାନ୍ଦନି।
ଛାଡ଼ ଛାଡ଼।
ହଁ, ଛାଡ଼, ଅନେଇଲୁ ପ୍ରଜ୍ଞା, ମତେ ଅନେଇଲୁ।
ଏପଟେ ଅନା, ଏପଟେ ଏପଟେ ଅନା, ଏପଟେ ଅନା।
ତୁ କଥା ହେଲେ କଥା କହିଲେ ମତେ କଥା ହେଲେ କଣ ବୋଲି।
ମତେ ତ ଅନା। ଆରେ ମତେ ଅନା ତ ଖାଲି ଅନା।
ଭଲ ଲାଗୁଛି।
ଅନା।
ତତେ ସେଇଆ ଦରକାର।
ଆରେ
ଆ ପାଟି କରନା, ପାଟି କରନା ଜମା।
ଦେଖିଲୁ।
ଛାଡ଼ ଦେ।
ସାଡେ ଟିକେ ଦେଖ, ସେଇଟା କଣଟା ଦେଖ।
ପ୍ରଜ୍ଞା ଦେଖ, ପ୍ରଜ୍ଞା ପଛକୁ ଦେଖ, ପଛକୁ ଦେଖ।
ପ୍ରଜ୍ଞା ଟିକେ ଦେଖ ସେଇଟା।
ପ୍ରଜ୍ଞା ପଛକୁ ଦେଖ।
ପ୍ରଜ୍ଞା।
ଆଲୋ ଭିଡିଓ କରୁଛନ୍ତି ଆମର।
ପ୍ରଜ୍ଞା ଟିକେ ଦେଖ ସେଇଟା ଦେଖ।
ପ୍ରଜ୍ଞା ଭିଡିଓ।
ପ୍ରଜ୍ଞା ଟିକେ ଦେଖ ସେଇଟା। ପ୍ରଜ୍ଞା ଟିକେ ଦେଖ ସେଠି।
ଏ
ସେ ଲୁହ ଲୁହ ଆଖି ଟିକେ ଦେଖେଇ ଦିଅ, ଲୁହ ଲୁହ ଆଖି ଟିକେ ଦେଖେଇଦେଲ କ୍ୟାମେରାକୁ ବୋଲା।
ଦେଖ ତ, ଆରେ ଦେଖ ତ ସେଠି କଣ ହଉଛି।
ଦେଖ ଦେଖ।
କିଛି ଦେଖିବନି, ତୁ କଣ ଦେଖିକି ଭିଡିଓ ବନଉଛୁ, ଯା ବେଡେ।
ଏଇଟା ମାରବେ ଧରିକି। ଅଭଦ୍ର।
ତ ବର୍ତ୍ତମାନ ପ୍ରାଙ୍କଟା ସକ୍ସେସଫୁଲ ହେଇଯାଇଛି। କଣ କହୁଛ ଜ୍ଞାନ ଭାଇ, କେମିତି ଲାଗିଲା ପ୍ରାଙ୍କଟା?
ବଢିଆ ହେଇଛି।
ତ ଯିଏ ପ୍ରାଙ୍କର ଶିକାର ହେଇଛନ୍ତି, ସେଠି ବସି କାନ୍ଦୁଛନ୍ତି, ଆଗ ତାଙ୍କୁ ପଚାରିଦବା କେମିତି ଲାଗିଲା। ଓ ମ୍ୟାଡମ।
ଚୁଲବୁଲି ପ୍ରଜ୍ଞା।
କେମିତି ଲାଗିଲା ତମ ଦି ଜଣଙ୍କୁ ପ୍ରାଙ୍କଟା?
ବହୁତ ଜଲ୍ଦି ନିଆ ହବ ବଦଲା, ବହୁତ ଜଲ୍ଦି ନିଆ ହବ ହେଲା। ଏଇଟା କିଛି ଠିକ ହେଲାନି।
କାହିଁ କାନ୍ଦୁଛୁ କାହିଁ?
ଭଲ କାମଟା କରିଦେଇଛୁ ତ, ମୁଁ ସେଇଥିପାଇଁ ହସି ନିଜେ ତ ହସୁଛୁ, ତାପରେ ମତେ ବି କନ୍ଦା। ମାନେ ତୁ କଣ ଭାବିକି ମୋ ସହିତ ଏଇଟା କଲୁ, ମୁଁ ନିଜେ ବି ବୁଝିପାରିଲିନି।
କ୍ୟାମେରା ବନ୍ଦ କରିସାରେ ତାପରେ କେତେ ଆହୁରି ପଡିବ ତୋ ଉପରେ ବିଦ୍ୟା, ସେଟା ତୁ ଗଣିବୁ।
କାହିଁ କାନ୍ଦୁଛୁ କାହିଁ?
ସେ ତାର ଗୋଟେ ଚକୋଲେଟ ଦେଇଦେ ତାକୁ।
କେମିତି ଲାଗିଲା ତମ ଦି ଜଣଙ୍କୁ କୁହ ଖାଲି, ପ୍ରାଙ୍କଟା କେମିତି ଲାଗିଲା ତମ ଦି ଜଣଙ୍କୁ?
ବାଜେ କାମ ଏଗୁଡାକ।
ଚପଲ ଫପଲ।
ତୁ ଭାବୁଛୁ ମୁଁ ଛାଡ଼ିଦେବି ତୋତେ? ବଦଲା
ବଦଲା ନିଆ ହବ ସିଓର।
ତ କେମିତି ଲାଗିଲା କେମିତି ତମକୁ ପ୍ରାଙ୍କଟା?
ମୁଁ ଏତେ କାନ୍ଦିଛି, ସେଥିପାଇଁ ମୋର ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବେ ପ୍ଲିଜ। ଭିଡିଓଟାକୁ ଆଗକୁ
ହଉ, ତାକୁ ଦେଇଦେ ଦେଇଦେ ଚକୋଲେଟଟା ଦେଇଦେ।
ଅନ୍ ଅଛି, ନିଅ। ତମେ ଚକୋଲେଟଟା ଖାଅ, କାନ୍ଦିଥିବାରୁ ଧନ୍ୟବାଦ।
ମତେ
ତ କଣ କହିବାକୁ ଚାହୁଁଛ ସମସ୍ତେ? ଆମେ ତ ତିନି ଜଣ ଜାଣିଥିଲେ ପ୍ରାଙ୍କ ବିଷୟରେ, ତମେ ଦି ଜଣ କଣ କହିବାକୁ ଚାହୁଁଛ କୁହ।
ଚକୋଲେଟ।
ପ୍ରାଙ୍କ ବିଷୟରେ।
କଣ ଆଉ କହିବୁ ଏମିତି?
କିଛି କହୁନୁ।
ଏମିତି
ପ୍ରାଙ୍କ के लिए ଚକୋଲେଟ।
ପ୍ରାଙ୍କ ପ୍ରାଙ୍କ କେବଳ ତୁ ପ୍ରାଙ୍କର ଶିକାର ହବୁ ବୋଲି ତତେ ଏଡେ ବଡ ଚକୋଲେଟ ଦିଆଯାଉଛି।
Thank you, thank you, chocolate ପାଇଁ ଧନ୍ୟବାଦ। ଆଉ
ବଟ୍ ଚକୋଲେଟ ପାଇଁ ଧନ୍ୟବାଦ, କନ୍ଦେଇଥିବାରୁ ମୁଁ ନିହାତି ବଦଲା ନେବି। ଆଉ ମତେ କାନ୍ଦିଥିବାରୁ ଆପଣମାନେ ପ୍ଲିଜ ଲାଇକ୍, ସେୟାର, ସବସ୍କ୍ରାଇବ କରିଦିଅନ୍ତୁ ପ୍ଲିଜ ପ୍ଲିଜ।
ସେଟା ଗୋଟେ prank।
ଆମର ଗୋଟେ ମେମ୍ବର ରହିଗଲେ, ଗୋଟେ ମିନିଟ୍ ପ୍ଲିଜ।
ସେ ବି ସାମିଲ ଥିଲେ ପ୍ରାଙ୍କରେ, କିନ୍ତୁ ରହିଯାଇଥିଲେ।
ଇଏ ବି ସାମିଲ ଥିଲା, ଏ ଛୁଆ ମତେ କହୁନି କିଛି।
ଆଉ ତ ଆମେ ଏବେ କଣ କରିବା କୁହ? ପ୍ରାଙ୍କଟା କେମିତି ଲାଗିଲା ଆପଣମାନେ ବି କମେଣ୍ଟ କରିକି ସିଓର ଜଣେଇବେ, ସେୟାର କରିବେ, କମେଣ୍ଟ କରିବେ, ଲାଇକ୍ କରିବେ, ସବସ୍କ୍ରାଇବ କରିବେ। Thank you for watching, bye bye.